ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରେରିତ ପୁସ୍ତକ 21 ଅଧ୍ୟାୟ 17 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବନ୍ଦୀ ଗୃହରେ ପାଉଲ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଆମ୍ଭେମାନେ ଯିରୁସାଲେମରେ ପହଞ୍ଚନ୍ତେ ଭାଇମାନେ ଆମ୍ଭମାନଙ୍କୁ ଆନନ୍ଦରେ ଗ୍ରହଣ କଲେ। ପରଦିନ ପାଉଲ ଆମ୍ଭମାନଙ୍କ ସହିତ ଯାକୁବଙ୍କ ଗୃହକୁ ଗଲେ, ଆଉ ସମସ୍ତ ପ୍ରାଚୀନ ସେ ସ୍ଥାନରେ ଉପସ୍ଥିତ ହେଲେ। ସେ ସେମାନଙ୍କୁ ନମସ୍କାର କଲା ଉତ୍ତାରେ ଈଶ୍ୱର ତାଙ୍କ ସେବା ଦ୍ୱାରା ବିଜାତୀୟମାନଙ୍କ ମଧ୍ୟରେ ଯେଉଁ ଯେଉଁ କାର୍ଯ୍ୟ ସାଧନ କରିଥିଲେ, ସେସବୁ ଗୋଟି ଗୋଟି କରି ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ସେମାନେ ତାହା ଶୁଣି ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। ପୁଣି ତାଙ୍କୁ କହିଲେ, ହେ ଭାଇ, ଯିହୁଦୀମାନଙ୍କ ମଧ୍ୟରେ ଯେ କେତେ ସହସ୍ର ବିଶ୍ୱାସୀ ଅଛନ୍ତି, ଏହା ତୁମ୍ଭେ ଦେଖୁଅଛ। ସେ ସମସ୍ତେ ବ୍ୟବସ୍ଥା ପକ୍ଷରେ ଉଦ୍ଯୋଗୀ। ପୁଣି ବିଜାତିମାନଙ୍କ ମଧ୍ୟରେ ବାସକାରୀ ସମସ୍ତ ଯିହୁଦୀଙ୍କି ଆପଣା ଆପଣା ଶିଶୁମାନଙ୍କୁ ସୁନ୍ନତ ନ କରିବାକୁ ଓ ବିଧିବିଧାନ ଅନୁସାରେ ନ ଚଳିବାକୁ କହି ମୋଶାଙ୍କ ବ୍ୟବସ୍ଥା ପରିତ୍ୟାଗ କରିବା ନିମନ୍ତେ ତୁମ୍ଭେ ଯେ ସେମାନଙ୍କୁ ଶିକ୍ଷା ଦେଇଥାଅ, ତୁମ୍ଭ ବିଷୟରେ ସେମାନେ ଏହି ସମ୍ବାଦ ପାଇଅଛନ୍ତି। ତେବେ କ'ଣ କରାଯାଏ? ତୁମ୍ଭେ ଆସିଅଛ ବୋଲି ସେମାନେ ଅବଶ୍ୟ ଶୁଣିବେ। ଏଣୁ ଆମ୍ଭେମାନେ ତୁମ୍ଭକୁ ଯାହା କହୁଅଛୁ, ତାହା କର। ଆମମାନଙ୍କ ପାଖରେ ଚାରି ଜଣ ଲୋକ ଅଛନ୍ତି। ସେମାନେ ଗୋଟିଏ ବ୍ରତ ଘେନି ଅଛନ୍ତି। ସେମାନଙ୍କୁ ଘେନି ସେମାନଙ୍କ ସହିତ ଆପଣାକୁ ଶୁଚି କର, ଆଉ ସେମାନଙ୍କ ମସ୍ତକ ମୁଣ୍ଡନର ବ୍ୟୟ ଭାର ବହନ କର। ତାହେଲେ ତୁମ୍ଭ ବିଷୟରେ ସେମାନେ ଯେଉଁ ସବୁ ସମ୍ବାଦ ପାଇଅଛନ୍ତି, ସେଥିରେ ଯେ କିଛି ସତ୍ୟ ନାହିଁ, ବରଂ ତୁମ୍ଭେ ଯେ ନିଜେ ସୁଦ୍ଧା ବ୍ୟବସ୍ଥା ପାଳନ କରି ଆଚରଣ କରୁଅଛ, ଏହା ସମସ୍ତେ ଜାଣିବେ। କିନ୍ତୁ ଯେଉଁ ବିଜାତୀୟମାନେ ବିଶ୍ୱାସୀ ହୋଇଅଛନ୍ତି, ସେମାନଙ୍କ ସମ୍ବନ୍ଧରେ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ, ରକ୍ତ, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ ଆଉ ପରଦାର ଠାରୁ ଆପଣା ଆପଣାକୁ ପୃଥକ ରଖିବା ଯେ ଉଚିତ, ଏହା ଆମ୍ଭେମାନେ ବିଚାର କରି ଲେଖିଅଛୁ। ସେଥିରେ ପାଉଲ ସେଇ ଲୋକମାନଙ୍କୁ ଘେନି ପରଦିନ ସେମାନଙ୍କ ସହିତ ଆପଣାକୁ ଶୁଚି କରି ମନ୍ଦିର ଭିତରେ ପ୍ରବେଶ କଲେ। ପୁଣି ସେମାନଙ୍କ ପ୍ରତ୍ୟେକର ନିମନ୍ତେ ନୈବେଦ୍ୟ ଉତ୍ସର୍ଗ ହେବା ପର୍ଯ୍ୟନ୍ତ ଶୌଚ କର୍ମରେ କେତେ ଦିନ ଲାଗିବ, ତାହା ଜଣାଇଦେଲେ। ସେଇ 7 ଦିନ ପ୍ରାୟ ସମ୍ପୂର୍ଣ୍ଣ ହୋଇ ଆସିଲେ ଆସିଆର ଯିହୁଦୀମାନେ ମନ୍ଦିରରେ ତାଙ୍କୁ ଦେଖି ଲୋକସମୂହକୁ ଉତ୍ତେଜିତ କଲେ। ପୁଣି ତାଙ୍କୁ ଧରି ଚିତ୍କାର କରି କହିବାକୁ ଲାଗିଲେ, ହେ ଇସ୍ରାଏଲ ଲୋକମାନେ, ସାହାଯ୍ୟ କର। ଯେଉଁ ଲୋକଟା ସବୁ ସ୍ଥାନରେ ଆମ୍ଭମାନଙ୍କର ଜାତି, ବ୍ୟବସ୍ଥା ଓ ଏହି ସ୍ଥାନ ବିପକ୍ଷରେ ସମସ୍ତଙ୍କୁ ଶିକ୍ଷା ଦିଏ, ସେ ଏହି। ଆହୁରି ମଧ୍ୟ ସେ ମନ୍ଦିର ଭିତରକୁ ଗ୍ରୀକମାନଙ୍କୁ ସୁଦ୍ଧା ଆଣି ଏହି ପବିତ୍ର ସ୍ଥାନକୁ ଅଶୁଚି କରିଅଛି। କାରଣ ସେମାନେ ପୂର୍ବେ ନଗର ମଧ୍ୟରେ ଏଫିସର ତ୍ରଫିମକୁ ପାଉଲଙ୍କ ସାଙ୍ଗରେ ଲେଖିଥିଲେ, ଆଉ ସେ ତାଙ୍କୁ ମନ୍ଦିର ଭିତରକୁ ଆଣିବେ ବୋଲି ଅନୁମାନ କରୁଥିଲେ। ଏଥିରେ ନଗର ଯାକ ଚହଳ ପଡ଼ିଗଲା। ଲୋକମାନେ ଏକାଠି ଦୌଡ଼ିଲେ। ପୁଣି ସେମାନେ ପାଉଲଙ୍କୁ ଧରି ମନ୍ଦିର ବାହାରକୁ ଟାଣି ଆଣିଲେ, ଆଉ ସେଇ କ୍ଷଣି ଦ୍ୱାର ସବୁ ବନ୍ଦ କରାଗଲା। ପୁଣି ସେମାନେ ତାଙ୍କୁ ମାରି ପକାଇବା ପାଇଁ ଚେଷ୍ଟା କରନ୍ତେ, ସମୁଦାୟ ଜେରୁସାଲମ ଗଣ୍ଡଗୋଳରେ ପରିପୂର୍ଣ୍ଣ ହୋଇଅଛି ବୋଲି ସୈନ୍ୟ ଦଳର ସହସ୍ର ସେନାପତିଙ୍କ ନିକଟକୁ ସମ୍ବାଦ ଆଣିଲା। ଏଥିରେ ସେ ସେଇ କ୍ଷଣି ସୈନ୍ୟ ଓ ଶତ ସେନାପତିମାନଙ୍କୁ ଘେନି ସେମାନଙ୍କ ନିକଟକୁ ଦୌଡ଼ିଗଲେ। ସେମାନେ ସହସ୍ର ସେନାପତି ଓ ସୈନ୍ୟମାନଙ୍କୁ ଦେଖି ପାଉଲଙ୍କୁ ପ୍ରହାର କରିବାକୁ କ୍ଷାନ୍ତ ହେଲେ। ସେତେବେଳେ ସହସ୍ର ସେନାପତି ପାଖକୁ ଆସି ତାଙ୍କୁ ଧରି ଦୁଇଟା ଶିକୁଳିରେ ତାଙ୍କୁ ବାନ୍ଧିବା ପାଇଁ ଆଜ୍ଞା ଦେଲେ। ପୁଣି ସେ କିଏ ଓ କ'ଣ କରିଅଛି ବୋଲି ପଚାରିଲେ। ସେଥିରେ ଲୋକସମୂହଙ୍କ ମଧ୍ୟରୁ କେହି କେହି ଏକଥା, କେହି କେହି ସେ କଥା କହି ଚିତ୍କାର କରିବାକୁ ଲାଗିଲେ। ଆଉ ସେ ଗଣ୍ଡଗୋଳର କାରଣ ନିଶ୍ଚୟ ରୂପେ କିଛି ଜାଣି ନ ପାରିବାରୁ ତାଙ୍କୁ ଗୋଡ଼କୁ ଘେନିଯିବା ନିମନ୍ତେ ଆଦେଶ ଦେଲେ। ପୁଣି ଯେତେବେଳେ ସେ ସେମାନଙ୍କ ଉପରକୁ ଆସିଲେ, ସେତେବେଳେ ଲୋକ ସମୂହର ଉଗ୍ରତା ହେତୁ ସୈନ୍ୟମାନଙ୍କୁ ତାଙ୍କୁ ବହି ନେଇଯିବାକୁ ପଡ଼ିଲା। କାରଣ ଅସଂଖ୍ୟ ଲୋକ ପଛରେ ଯାଉ ଯାଉ ତାଙ୍କୁ ବଧ କର ବୋଲି ଚିତ୍କାର କରିବାକୁ ଲାଗିଲେ। ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଯିରୁସାଲେମରେ ପହଞ୍ଚିବା ପରେ ସେ କ'ଣ ଯିହୁଦୀମାନଙ୍କୁ ସେବା ବିଷୟରେ ଏକ ସୂଚନା ଦେଇଥିଲେ। ଯାକୁବ ଏବଂ ପ୍ରାଚୀନମାନେ ପରାମର୍ଶ ଦେଇଛନ୍ତି ଯେ କୌଣସି ଭୁଲ ବୁଝାମଣା ଦୂର କରିବା ପାଇଁ ପାଉଲ ଜଣେ ବ୍ୟକ୍ତି ଯେ ବ୍ୟବସ୍ଥା ପାଳନ କରିଥିଲେ, ତାହା ଦର୍ଶାଇବା ପାଇଁ ଏକ ଶପଥ କରିବାର ଏକ ରୀତିନୀତି ପାଳନ କରିବା ଏକ ଉତ୍ତମ ବିଚାର ହେବ। ଯେତେବେଳେ ପାଉଲ ତାଙ୍କର ଶପଥ ରୀତିନୀତି ସମାପ୍ତ କରିବାକୁ ଯାଉଥିଲେ, ଏପରି ସମୟରେ ଏସିଆର ଯିହୁଦୀମାନେ ପାଉଲଙ୍କୁ ମନ୍ଦିରରେ ପାଇଲେ, ଜନତାକୁ ଉତ୍ତେଜିତ କଲେ ଏବଂ ପାଉଲକୁ ଟାଣି ନେଇ ହତ୍ୟା କରିବାକୁ ଚେଷ୍ଟା କଲେ।
ବିଚାରକର୍ତ୍ତା ପାଉଲଙ୍କୁ ଗିରଫ କରି ଘଟଣାର ସତ୍ୟତା ଜାଣିବାକୁ ଚେଷ୍ଟା କଲେ, କିନ୍ତୁ ଜନତାଙ୍କ ହିଂସା ହେତୁ ସେମାନଙ୍କଠାରୁ ପାଉଲକୁ ଦୂରକୁ ଯିବାକୁ ପଡ଼ିଲା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ତାହା ଶିଖିବା ପାଇଁ ଚେଷ୍ଟା କରିବା। ଭୁଲ ବୁଝାମଣା ଦୂର କରିବା ପାଇଁ ପାଉଲ ସ୍ୱଇଚ୍ଛାରେ ତତ୍କାଳୀନ ନିୟମ ଅଧୀନରେ ରହିଲେ। ଯଦିଓ ସୁସମାଚାରରେ ମୁକ୍ତ ହେବାର ଅଧିକାର ଥିଲା, ତଥାପି ସେ ଏହି ଅଧିକାରକୁ ବ୍ୟବହାର କରିନଥିଲେ। ସେ ପ୍ରଚାର କରିଥିବା ସୁସମାଚାରକୁ ସମାଲୋଚନା ନ କରିବା ଏବଂ ଦୁର୍ବଳ ଯିହୁଦୀମାନଙ୍କ ବିଶ୍ୱାସଙ୍କ ପ୍ରତି ଧ୍ୟାନ ଦେବା ପାଇଁ ସେ ଏହା କରିଥିଲେ। ଏମିତି କିଛି ସମୟ ଅଛି, ଯେତେବେଳେ ଆମେ ଚୁପ୍ ରହିବା ପରିବର୍ତ୍ତେ ଭୁଲ ବୁଝାମଣାକୁ ଦୂର କରିବାକୁ ସକ୍ରିୟ ପଦକ୍ଷେପ ନେବାକୁ ପଡ଼ିବ। ଯିହୁଦୀମାନେ ପାଉଲଙ୍କୁ ଘଟଣାର ସତ୍ୟତା ନ ଜାଣି ହତ୍ୟା କରିବାକୁ ଚାହୁଁଥିଲେ। ଯିହୁଦୀମାନେ ଦାବି କରୁଛନ୍ତି ଯେ ପାଉଲ ମନ୍ଦିରକୁ ଅପବିତ୍ର କରୁଥିଲେ ଓ ଏହି ଦାବି ସେମାନଙ୍କୁ ଭୁଲ ବୁଝାମଣା ଓ ପୂର୍ବ ଧାରଣା ଯୋଗୁଁ ହୋଇଥିଲା। ଯିହୁଦୀମାନଙ୍କର ବିକୃତ ଧାର୍ମିକ ଉଦ୍ଯୋଗ ହେତୁ ଜଣେ ନିରୀହ ବ୍ୟକ୍ତିଙ୍କୁ ମୃତ୍ୟୁ ଆଡ଼କୁ ଠେଲିଦେଲା। ତୁମେ କେବେ ସତ୍ୟକୁ ବିକୃତ କରି ବାସ୍ତବତାକୁ ଅସ୍ୱୀକାର କରିଛ? ଯେତେବେଳେ ଜନତାକୁ ଅନୁସରଣ କରିବାକୁ ଯାଇ ଯେ ଜିଦଖୋର ଭାବରେ ଏକ ପୂର୍ବଧାରଣା ବିଚାରରେ ଜିଦ ଧରିଲା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପ୍ରଭୁ, ତୁମେ ଆପଣା ବାକ୍ୟ ଦେଇ କଥା କହିଥିବାରୁ ବିଶେଷ ଧନ୍ୟବାଦ ଦେଉଅଛି। ପ୍ରଭୁ, ଅନେକ ସମୟରେ ତୁମର ପବିତ୍ର ବାକ୍ୟକୁ ବିଶ୍ଳେଷଣ କଲାବେଳେ ଅନେକ ଭୁଲ ବୁଝାମଣାର ଶିକାର ହେବାକୁ ପଡ଼ିଥାଏ, କିନ୍ତୁ ତୁମ ପବିତ୍ର ଆତ୍ମାଙ୍କର ଶକ୍ତିରେ ଅନୁପ୍ରାଣିତ ହୋଇ ପ୍ରଭୁ, ତୁମର ସତ୍ୟ ପ୍ରଚାର କରିବାରେ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।